କଥାରେ ଅଛି, ଯାର ମା ନାହିଁ ତାର ସାହା ନାହିଁ। ଚାହୁଁ ଚାହୁଁ 10 ଦିନ ଚାଲିଗଲା। ଦୁନିଆ କ'ଣ ଜାଣିନଥିବା ଦୁଇ ନାବାଳିକା ଭଉଣୀ ଏବେ ମାର ପଣତକୁ ଖୋଜୁଛନ୍ତି। ବାପା ନଥିବା ଯୋଗୁଁ ମା ପାଖରେ ରହି ଉଭୟ ବାପା ଓ ମାଙ୍କ ସାନ୍ନିଧ୍ୟ ପାଉଥିବା ବେଳେ ଏବେ ଆଉ ମା ମଧ୍ୟ ନାହିଁ। ଏଣୁ ଦୁଇ କୁନି ଭଉଣୀ ମାର ମୃତ୍ୟୁ ପରେ ଏତେବଡ଼ ଦୁନିଆରେ ଏବେ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ହୋଇପଡ଼ିଛନ୍ତି। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ମସଦପୁର ଗ୍ରାମରେ। ପ୍ରକାଶଯୋଗ୍ୟ, ମସଦପୁର ମେଡିକାଲ ନିକଟରେ ଆଦିବାସୀ ମହିଳା କୁନି ମୁଣ୍ଡା ତାଙ୍କର ଦୁଇ ନାବାଳିକା ଝିଅ ସହ ରହିଆସୁଥିଲେ। ଗତ 23 ତାରିଖ ଦିନ କୁନି ସାହାପୁର ସ୍ଥିତ ଖରସ୍ରୋତା ନଦୀରେ ଶୌଚ ହେବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛନ୍ତି କୁନିଙ୍କ ଦୁଇ ନାବାଳିକା ଝିଅ କଣ୍ଢେଇ ଆଉ ମିନି। ମୃତା କୁନିଙ୍କ ସ୍ୱାମୀ ଅଲଗା ରହୁଥିବା ବେଳେ କୁନି ଝିଅ କଣ୍ଢେଇ ଆଉ ମିନିଙ୍କ ସହ ଦୀର୍ଘ ଦିନ ହେବ ମସଦପୁର ମେଡିକାଲ ନିକଟରେ ଏକ କଚ୍ଚା ଘରେ ରହିଆସୁଥିଲେ। ପର ଘରେ କାମ କରି କୁନି ଯାହା ଆଣେ, ସେଥିରେ ଦୁଇ ନାବାଳିକା ଝିଅଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଦେଉଥିଲା। ହେଲେ କୁନିଙ୍କ ମୃତ୍ୟୁ ପରେ କୁନିଙ୍କ ଦୁଇ ନାବାଳିକା ଝିଅ ଏବେ ସମ୍ପୂର୍ଣ୍ଣ ଭାବେ ଏକା ହୋଇପଡ଼ିଛନ୍ତି। ବଡ଼ ଝିଅ କଣ୍ଢେଇର ବୟସ ମାତ୍ର 8 ବର୍ଷ ଆଉ ସାନ ଝିଅ ମିନିର ବୟସ ମାତ୍ର 4। ଆଉ ଏଭଳି ସ୍ଥିତିରେ ଏଇ କୁନି ଭଉଣୀ ଦୁଇ ଜଣ କିପରି ରହିବେ, କେହି କିଛି ଭାବି ବି ପାରୁନାହାନ୍ତି। କୁନିଙ୍କ ମୃତ୍ୟୁ ଆଜକୁ 10 ଦିନ ବିତି ଯାଇଥିବା ବେଳେ ୟା ମଧ୍ୟରେ ସାହି ପଡ଼ିଶା ଯାହା ଦେଉଛନ୍ତି ସେଥିରେ ଖାଉଛନ୍ତି, ନହେଲେ ଉପବାସ ରହିବାକୁ ପଡ଼ୁଛି। ଏହି ଦୁଇ ଭଉଣୀଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ବଡ଼ ଦୁଃଖ ଓ ପରିତାପର ବିଷୟ ପାଲଟିଛି। କୁନିଙ୍କ ମୃତ୍ୟୁର 2 ଦିନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇଙ୍କ ସହ ଚାଇଲ୍ଡ ଲାଇନ୍ର ସଦସ୍ୟ ପହଞ୍ଚି କିଛି ଦିନ ମଧ୍ୟରେ ଦୁଇ ଭଉଣୀଙ୍କୁ ଥଇଥାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ନାବାଳିକା ଦୁଇ ଭଉଣୀ। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଜନପ୍ରତିନିଧି ଏହି ଦୁଇ ଭଉଣୀଙ୍କ ଉପରେ ଦୃଷ୍ଟି ଦେଇ ସେମାନଙ୍କ ଥଇଥାନ ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ମୃତା କୁନିଙ୍କ ସମ୍ପର୍କୀୟ ସହ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା।
ମା ବାପା ଯେଉଁଦିନଠୁ ଚାଲିଗଲେନି, ଛୁଆ ଦୁଇଟା ବହୁତ ଦୁଃଖରେ ଅଛନ୍ତି। ଆଉ ଏକରେ ବି ଠିକ୍ ଠାକ୍ ଖାଇବା ପିଇବା, ତାଙ୍କର ଯତ୍ନ ବି, ଗାଧୁଆ ପାଧୁଆ ବି କିଛି ନାହାନ୍ତି। ଖାଇବା ପାଇଁ ଲୁଣରେ କେତେବେଳେ ଖାଉଛନ୍ତି, କେଉଁ ଫଟା ତାଟିଆ ମାଟିଆରେ ଖାଉଛନ୍ତି, ଆପଣ ଦେଖିକିନା ତମେ ବି ଆଶ୍ଚର୍ଯ୍ୟ ହେଇଯିବ। ସେ ମା ବାପାଙ୍କୁ ଡେଲି ଖାଇଲା ପିଇଲା ବେଳେ ଡେଲି କାନ୍ଦୁଛନ୍ତି। ଖାଇବା ତାଙ୍କର ଠିକ୍ ନାହିଁ, ପିଇବା ତାଙ୍କର ଠିକ୍ ନାହିଁ କି କିଛି ନାହିଁ। ସରକାର ହିଁ କହିକିନା ଅନୁରୋଧ କରିକିନା ତାଙ୍କ ନାଗି କିଛି ସାହାଯ୍ୟ କିଛି କରିବେ ଆଉ।
ଆଉ ଝିଅ ଦୁଇଟାଙ୍କୁ ଏଠିକାର ଜଣେ ତାଙ୍କ ଆଦିବାସୀ ଭାଇ ଜଣେ ତାଙ୍କୁ ରଖିଲେ। ରଖିଲା ଫଳରେ ସେ ତାଙ୍କ କତିରେ ଅଛନ୍ତି। ସରକାରଙ୍କ ସହାୟତା କିଛି ମିଳିନି ତାଙ୍କୁ। ଆଉ ସରକାରଙ୍କ ସହାୟତା କିଛି ମିଳିଲେ ସେ ଛୁଆ ଦୁଇଟି ଭଲରେ ହେବ, ପାଠ ପାଠ ପଢ଼େଇଲେ ବି ଭଲ ହେବ। ଖାଇବା ପିଇବା ଯାହା ବେଲେ ଯାହା କତିରେ ରହିଛନ୍ତି, ସିଏ ବି ମୂଲ ନାଗିବା ପିଲା। ସେ କୁନି ମୁଣ୍ଡା ବି ଯିଏ ବି ଥିଲେ, ସିଏ ବି ମୂଲ ନାଗନ୍ତି, ଡେଲି ସକାଳୁ ଯାଆନ୍ତି, ତାଙ୍କ ଯାହା ଆଣିକି ତାଙ୍କ ଛୁଆ ଦିନ ରଖନ୍ତି। ଦିନେ ବି ଖାଇବାକୁ ପାଇଲେ 2 ଦିନ ଉପାସ। ସରକାର କିଛି ସାହାଯ୍ୟ କଲେ ଭଲ ହେବ। ବି ଥଇଥାନ କଲେ, କେଉଁଠି ବି ନେଇକି ରଖିଲେ ବି କୌଣସି ଆଶ୍ରମରେ ବି ଭଲ।
ମୁଣ୍ଡା ଯିଏ, ସେ ମୂଲ ଲାଗିକି ଚଳୁଥିଲା। ଏ ନଈକି ସ୍ୱଚ୍ଛ ହେବାକୁ ଯାଇଥିଲା, ନଈରେ ଭାସିଗଲା। ତାର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି। ସେ ତାଙ୍କୁ ତ କିଏ ପୋଷିବାକୁ କେହି ନାହାନ୍ତି। ସେ ମାଗି ଯାଚିକି ଲୋକଙ୍କଠୁ ଚଳୁଛନ୍ତି। ଆଉ କାରଣ ତାଙ୍କୁ ନେଇକି ଥଇଥାନ କଲେ ସେ ଛୁଆ ଦୁଇଟା ଉପକୃତ ହୁଅନ୍ତେ କି ତାଙ୍କ ପାଠପଢ଼ା ପାଇଁ ସୁବିଧା ହୁଅନ୍ତା ଆଉ।
ତେବେ ସରକାର କେବେ ଏମାନଙ୍କ ପ୍ରତି ସହୃଦୟ ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।